ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ ସେ ହେଇଗଲାଣି 5ଟା 45 ପାଖାପାଖି ସମୟ ହେଇଗଲାଣି, 5:30 କି 5ଟା 45, ମୁଁ ଆଉ ଠିକ୍ସେ ମୋର ସମୟଟା ମନରେ ପଡ଼ୁନି। ଆଜି କନା ସଂକ୍ରାନ୍ତି, ଯେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ କନା ଘରେ ପୂଜା ହୁଏ। ଯେହେତୁ ମୁଁ ଯେ କହିଥିଲି ଆମ ମାମୁଁ ଚାଲିଯାଇଛନ୍ତି, ଆମେ କନା ସୁଧ ଘରକୁ ଯିବା, ସେଇଥିପାଇଁ କି ମୁଁ ତ ଆଉ ପୂଜା କିଛି କରୁନାହିଁ। ସେଇଥିପାଇଁ କି ଆଜି ଯେ ସଂକ୍ରାନ୍ତି ପୂଜାଟା ଯେ ଆମେ କେଇ ରକମ ଆମେ ମକର ସଂକ୍ରାନ୍ତିରେ ଯେ ପୂଜା କରୁ, ସେଇ ପୂଜାଟା ଆଜି ଆମର ଝିଅ ଘରକୁ ଆସିଛି ନା ମକର ସଂକ୍ରାନ୍ତି ପାଇଁକି, ସେଇଥିପାଇଁ କି ଆଜି ପୂଜାଟା ସିଏ କରୁଛି। ଆଗ ଦିନ ଯେ ଲିପାଲିପି ଯାହା ଯେରକମ କାମ ସବୁ ଥିଲା, ମୁଁ ତାକୁ ସବୁ ସରେଇ ଦେଇଥିଲି। ସେ କନା ଆଜି ସକାଳେ ଉଠିକି ଯେ ଝୁଣ୍ଟି ଦେଉଥିଲା, ଯେ ଯେଉଁଠି ମାନେ ଆମେ ଯେଉଁ ପୂଜା ଯେ କରୁ ସେଠି ଝୁଣ୍ଟି ଦେଉଥିଲା, ଦୁଆରେ ଝୁଣ୍ଟି ପକାଉଥିଲା, ତାପରେ ଘର ଭିତରେ ବି ଝୁଣ୍ଟି ପକାଉଥିଲା। ମୁଁ ଏପଟର ସବୁ କାମ ସରେଇ ଦେଇଥିଲି, ଯେରକମ ଘର ଦ୍ୱାର ଖରକା ଫରକା କାମ ସବୁ ସରେଇକି ଗାଧୁଆ ପାଧୁଆ କରିଥିଲି। ଆଉ ସେପଟରେ ଆମ ଝିଅ ବି ଗାଧୁଆ ପାଧୁଆ କରିକି ଝୁଣ୍ଟି ଦେବା କାମ ସବୁ ସରେଇ ଦେଇଥିଲା। ସରେଇ ଦେଇକି ଯାଇଥିଲା ଫୁଲ ତୋଳିବା ପାଇଁକି। ମୁଁ ଆଜି ଆଉ ମୋ କାମ କିଛି ଦେଖେଇ ନାହିଁ, ଯେତିକି ଆମ ଝିଅ କାମ କରିଥିଲା ତାକି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗ ନା ଆମେ ଗାଁ ଗହଳିରେ କେରକମ ଆମର ଯେ ମକର ସଂକ୍ରାନ୍ତି ଦିନ ନା ଯେ ନୂଆ ଧାନ ଯେ ଚାଷ ହେଇକି ବିଲରୁ ଯେ ଆସିଥାଏ, ସେଇ ଧାନରେ କ'ଣ ନା ଚାଉଳ ହେଇକି ଆଜି ପ୍ରଥମ କରିକି ଚାଉଳ ପୂଜା ହୁଏ। ତାପରେ କ'ଣ ହୁଏ ନା ଖିଆପିଆ ସବୁ ହୁଏ। ଆଜି କିନ୍ତୁ ପ୍ରଥମେ ଖୁଦ ମଳୁଖ ଯେ କହନ୍ତି, ଖୁଦ ମଳୁଖ ପୂଜା ଯାଏ, ତାପରେ ଯାଇକି ଖିଆପିଆ ହୁଏ, ଯେ ପ୍ରଥା ଅଛି। ତ ସେଇଥିପାଇଁ କ'ଣ ନା ନୂଆ ଧାନ ଆମର ତ ଭଙ୍ଗା ହେଇକି ଆସିଥିଲା, ପେଶା ହେଇକି ଆସିଥିଲା, ତାକୁ ବାଗେଇକି ସବୁ ରଖିଦେଇଥିନି। ତାପରେ କ'ଣ ନା ଆଜି ସେଇ ଧାନଟା ହିଁ ପୂଜା ହେବ। ସେଇଟା ତ ମୁଁ ତ ପୂଜା କରୁନାହିଁ, ଆମ ଝିଅକୁ ସବୁ ମୁଁ ବରାଦ କରିଥିଲି, ସେ କ'ଣ ନା ପୂଜା କରିଦେଇଥିଲା। ଆଉ ଦେଖିପାରୁଥିବେ କେରକମ ସେ ପୂଜା କରୁଛି, ଜାଣିନାହିଁ ନା, ପ୍ରଥମ କରିକି ପୂଜା କରୁଛି। ସେଇଥିପାଇଁ କି ମୁଁ ତାକୁ ଟିକେ ଟିକେ ସେଇଠି ସବୁ ମାନେ ବସିକି ମୁଁ ତାକୁ କେରକମ ପୂଜା କରନ୍ତି, ପୂଜାର ବିଧି ଯାହା ସବୁ ଥିଲା ଗଲା କାଲି ବି ତାକୁ କହିଥିଲି, ଆଜି ବି ମୁଁ ତାକୁ ସବୁ ବରାଦ କରୁଛି। ବରାଦ କଲା ପରେ ସେ ସେଠି ପୂଜା କରୁଛି। ତେରକ ଆମ କ'ଣ ନା ଖୁଦ ମଳୁଖ ପୂଜା କରନ୍ତି, ଯେ ଚାଉଳର ଯେ ଖୁଦ ମଳୁଖ ଯେ ବାହାରେ, ଖୁଦ ମଳୁଖ ତ କହନ୍ତି, କିନ୍ତୁ ସେ ନୂଆ ଚାଉଳଟା ହିଁ ପୂଜା ହୁଏ। ଆଉ ଯେ ଚାଉଳଟା ପୂଜା ହୁଏ ସେ ଚାଉଳଟା କାହାରିକି ଦିଆଯାଏନି, ଆମେ ଘରେ ହିଁ ତାକୁ ଭାତ କରିକି ଖାଉ। 2ଟା କାଣ୍ଡି ହେବ। ତା ପ୍ରଥମେ ଝୁଣ୍ଟି ଦିଆହେବ, ଝୁଣ୍ଟି ଉପରେ ଦିଆଯିବ କଦଳୀପତ୍ର, କଦଳୀପତ୍ର ଉପରେ 2ଟା କାଣ୍ଡି ଯୋଡ଼ା ହେଇ ଯୋଡ଼ିକି ବନାଯିବ, ଗୋଟେର କନ୍ୟା ଖୁଦ ଆଉ ଗୋଟେର ମଳୁଖ, ଏମିତି ଆମର ପୂଜା ହୁଏ। ଆଉ କ'ଣ ଆଗରୁ ତ ଖଳା ହୁଏ, ଯେଉଁଠିକି ପତୁଳି ପଡ଼େ, ସେଠି କ'ଣ ମଇଦାଣ୍ଡି ପୋତା ହେଇଥାଏ, ବଳଦର ପତୁଳି ପଡ଼େ, ଆଉ ମାନେ ମାସ ମାସ ଧରିକି ପତୁଳି ପଡ଼େ। ଏବେ ତ ସବୁ ମେସିନ୍ ହେଲା ନା, ମେସିନ୍ର ଧାନ କଟା ହେଉଛି, ଆଉ କ'ଣ ଆଉ ଥ୍ରେସର ବି ଧାନ ଝଡ଼ା ହେଇଯାଉଛି। ଆଗରୁ କିନ୍ତୁ ବଳଦ ପତୁଳି ତ ବଳଦରେ ଯେଉଁ ପତୁଳି ପଡ଼େ, ସେଇଥିପାଇଁ କି ଖଳାରେ ସବୁ କାମ ହୁଏ। ଏବେ ତ ଆଉ ସେସବୁ ନାହିଁ। ମୁଁ ସେଇଥିପାଇଁ କ'ଣ ନା ଆମ ଦାଣ୍ଡରେ ଟିକେ ଲିପି ଦେଇଥିଲି, ସେଇଠି ହିଁ ବୁଝ ପାଛିଆ ଯେତିକି ସବୁ ସରଞ୍ଜାମ ଯେ ଧାନ ପାଇଁକି ଯେଉଁ ସରଞ୍ଜାମ ଦରକାର ହୁଏ, ସବୁ ସେଇଠି ହିଁ ପୂଜା କରାଯାଏ। ଦେଖିପାରୁଥିବେ 2ଟା କାଣ୍ଡି ବନେଇ ଦେଇଥିଲେ। ବନେଇ ଦେଇକି କାହିଁକିନା ସେଥିରେ ଆମେ ଦେଇଥାଉ ଆମ୍ବ ଡାଳ, ଭୁର୍ସୁଙ୍ଗା ପତ୍ର, ଫୁଲ, ଦୁବ, ବରକୋଳି ପତ୍ର, ଯାହା ଯେରକମ ଆପଣ ପାଇବେ ସବୁ ଦେଇକି ପୂଜା କରନ୍ତି। ଫୁଲ ଯେ ଗେଣ୍ଡୁ ଫୁଲ ଦେଇକି ପୂଜା କରାଯାଏ, ଅନ୍ୟାନ୍ୟ ଫୁଲ ବି ସବୁ ଦେଇକି ପୂଜା କରାଯାଏ। ପୂଜା କରିଥିଲା କଳସ ବି ବସେ, ଧୂପ ଦୀପ ସବୁ ଯେରକମ ସବୁ ଯାହା ପୂଜା ସରଞ୍ଜାମ ସବୁ ନାଗିଥିଲା। ତାପରେ ଆଜି କ'ଣ ନା ଆଜି ଗୋଟେ ଦିନରେ ହିଁ ମକର ଯେଉଁ ବ୍ରାହ୍ମଣ ଆସନ୍ତି, ମକର ପାଣି ଦେଇଯାଆନ୍ତି, ସେ ମକର ପାଣି ବି ହିଁ ଭୋଗ ହୁଏ। ଆଉ ଆଜିକାଲି କ'ଣ ନା ବ୍ରାହ୍ମଣ ଆଉ ମକର ପାଣି ଦେବା ପାଇଁକି ଆସୁନାହାନ୍ତି, ଆମକୁ ହିଁ ଘରେ ବନେଇବା ପାଇଁ ପଡ଼ୁଛି। ଯେ ଖଜା ଯେ ମିଳେ, ଯେ ଗୁଡ଼ ଖଜା, ଏବେ ତ ଗୁଡ଼ ଖଜା ଚିନି ଖଜା ଦୁଇ ରକମ ମିଳୁଛି। ସେ ଗୁଡ଼ ଖଜା, ନଡ଼ିଆ, କଦଳୀ, ଆଉ କ'ଣ ନା ଚୁଡ଼ା ଦେଇକି, ଆଉ ଆଜିର କ'ଣ ନା ଭୋଗ ହୁଏ, ଚିନି ଆଳୁ ବି ଆଜି ଭୋଗ ହୁଏ। ଆଉ ଏଇସବୁ ଜିନିଷ ପଡ଼ିକି ଆମର କ'ଣ ନା ମକର ପାଇଁକି ଭୋଗ ତିଆରି ହୁଏ। ସେଇ ଭୋଗ ହିଁ ଏଇଠି ହିଁ ଭୋଗ ଦିଆଯାଏ, ଯେ ଯେଉଁ ଖୁଦ ମଳୁଖ ପାଖରେ ହିଁ ସେଇଟା ଭୋଗ ଦିଆଯାଏ। ଭୋଗ ଦିଆ ହେଇସାରିଲା ପରେ ଏଠି କାମ ସରିଯାଏ। ତାପରେ କ'ଣ ନା ଖଳାକୁ ଯିବା, ଖଳାରେ ଯାଇକନା ସେଠି ମଇଦାଣ୍ଡି ପୋତା ହେଇଥାଏ, ମଇଦାଣ୍ଡି ପାଖରେ କ'ଣ ନା ଝୁଣ୍ଟି ଦିଆଯାଏ, ସେଠି ବଳଦ କଟାଯାଏ। ବଳଦ ପାଖରେ କ'ଣ ନା ଯେତିକି ଆମର ଯେଉଁ ବୁଝ ପାଛିଆ ଯାହା ସବୁ ଅଛି ତାକୁ ଉଗୁଡ଼ା ହେଇକି ସେଠି ବି ପୂଜା ହୁଏ। ଏମିତି ଆମ ଗାଁର ଗାଁ ଗହଳିର ପୂଜା କରାଯାଏ। ମୁଁ ନୁହେଁ, ସମସ୍ତେ ଏମିତି ହିଁ ପୂଜା କରନ୍ତି। ତ ମୋ ଭିଡ଼ିଓ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆଜି କରିନା ଯେ ମକର ସଂକ୍ରାନ୍ତି ଦିନ ଆମ ଝିଅ ଯେ ପୂଜା କରୁଛି, କେମିତି କରୁଛି ଆଉ ଆପଣଙ୍କ ଆଡ଼େ କେମିତି ପୂଜା କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିନି। ଆଉ ଆଜି ଦିନରେ କ'ଣ ନା ମକର ସଂକ୍ରାନ୍ତି ଦିନ ଆମ ଏଠି କ'ଣ ନା ପାଖରେ ଆମର ମେଳା ନାଗେ। ଯେ ମେଳାଟା ଆଗରୁ ତ ମାସେ ଲେଖା ମେଳା ବସୁଥିଲା, ଏବେ ଆଉ ମାସେ ଲେଖା ମେଳା ବସୁନାହିଁ, 3 ଦିନ ମେଳା ବସୁଛି। ମାନେ ବହୁତ ବଡ଼ ମେଳା ବସେ, ମାନେ ବହୁତ ଆଡ଼ୁ ଲୋକ ଆସନ୍ତି ସେ ମେଳାକୁ, ଭିଡ଼ ବି ବହୁତ ହୁଏ। ମୁଁ ବି ଯାଇଥିଲି, ଆଗକୁ ବି ଆପଣ ଦେଖିବେ ମୁଁ ବି ସେ ମେଳାକୁ ଯାଇଥିଲି। ଏତେ ଭିଡ଼ ହେଇଥିଲା ଯେ ଭିଡ଼ିଓ କରିବା ମାନେ ବହୁତ ମୁସ୍କିଲ, ଚଲାବୁଲା କରିବା ତ ମୁସ୍କିଲ ହେଇପଡ଼ୁଥିଲା, ଭିଡ଼ିଓ କରିବା ତ ତାଠୁ ତଦ୍ରୂପ। ସେଇଥିପାଇଁକି ମୁଁ ଅଳ୍ପ ଟିକେ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣ ବି ଜାଣିପାରିବେ ଯେ ଆମ ଗାଁର କେରକମ ମାନେ ପରମ୍ପରା, ପୂଜା ପର୍ବାଣୀ ସବୁ କେରକମ ହେଉଛି, ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ଆପଣ ବି ଜାଣିପାରିବେ। ଆଉ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ ଆଡ଼େ କେମିତି ମକର ସଂକ୍ରାନ୍ତି ଦିନ କେରକମ ପୂଜା ହେଉଛି ଆଉ ଆପଣ କେଉଁଠି ମେଳା ବୁଲତେ ଗଲେ କି ନାହିଁ।
କାମ ସବୁ ସରିଗଲା, ଏବେ ଯାଉଛି ମୁଁ ଠାକୁର ପାଖକୁ। ଛୁଆ ନାହାନ୍ତି, ଛୁଆ ଯାଇଛନ୍ତି ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ରୁ ଆସିଲା ପରେ ଛୁଆ ଯିବେ। ତ ବାବା ହେରିକା ଯାଇସାରିଲେଣି, ମୁଁ ଏବେ ଠାକୁର ପାଖକୁ ଯାଉଛି। ଆଉ ଆମ ଝିଅ ଯାଇଛି ମକର ମେଳାକୁ ଯାଇଛି, ଆମ ସେଇଠି ଯେଉଁ ମୁନି ଠାକୁର ଯେ ପୂଜା ହେଉଛନ୍ତି, ଝିଅ ସେଇଠିକି ଗଲା। ମୁଁ ଏବେ ଠାକୁର ପାଖକୁ ବାହାରିନି, ତ ଚାଲନ୍ତୁ ଠାକୁର ପାଖକୁ ଏବେ ଯିବା। ଘର ପାଖର ସବୁ କାମ ସରିଲାନି। ଆଜି ପାଗଟା ପୁରା ମାନେ କୁହୁଡ଼ିଆ କୁହୁଡ଼ିଆ ପାଗ କରିଛି, ଦେଖିପାରୁଥିବେ ବାହାରେ କେରକମ କୁହୁଡ଼ିଆ କୁହୁଡ଼ିଆ ପାଗ। 7ଟା ହେଲାଣି ଆସିକି ସମୟ, କିନ୍ତୁ ପାଗ ଏରକମ ଅଛି। ତ ଚାଲନ୍ତୁ ଯିବା, କାମ ସରିଲା।
ବର୍ତ୍ତମାନ ତ ପୁରା ସକାଳ ଟାଇମ୍, ସମୟ ହେଇଯାଇଛି ବର୍ତ୍ତମାନ 6:30। ଆମ ଝିଅ ଯାଇଛି କନା 6:30, ହଁ 6:30 ସମୟ ହେଇଛି। ଆମ ଝିଅ ଯାଇଛି କନା ଏଠି ମକର ମାନେ ମୁନି ଦର୍ଶନ କରିବା ପାଇଁକି। ଛୁଆ ଟ୍ୟୁସନ୍ ଯାଇଛନ୍ତି, ଏବେ ମୁଁ କନା ବାହାରିନି ଠାକୁର ପାଖକୁ। ଏ ଫୁଲ ଦେଖୁଥିବେ, ଆମ ଝିଅ ଯେ ଗଲା କାଲି ଆସିଥିଲା, ସେ କନା ଫୁଲ ଗଛ ଘିନିକି ଆସିଥିଲା। ଦେଖିବ ତ କି ସୁନ୍ଦର ଦେଖାହେଉଛନ୍ତି ସକାଳେ ସକାଳେ ଫୁଲ। ତାପରେ କନା ମୁଁ ବାହାରିଥିନି ଠାକୁର ପାଖକୁ ଯିବା ପାଇଁକି। ମକର ସଂକ୍ରାନ୍ତି ଦିନ ଆମ ଠାକୁରଙ୍କ ପାଖରେ କନା ପୂଜା ହୁଏ, ସେଇଥିପାଇଁକି ବାବା ତ ସକାଳେ ବାହାରି ଯାଇଥିଲେ, ଛୁଆ ଆସିନେ ଗାଧୁଆ ପାଧୁଆ କରିକି ସେ ମାନେ ଠାକୁର ପାଖକୁ ଯିବେ। ମୁଁ କନା ଝିଅ ତ ଯାଇଛି ମୁଁ ମାନେ ମୁନି ଠାକୁର ଦର୍ଶନ ପାଇଁକି, ସିଏ ଆସିନେ ଯିବ। ଏବେ କନା ମୁଁ ବାହାରି ଯାଇଥିନି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇ ପହଞ୍ଚିଲା ବେଳକୁ ଠାକୁରଙ୍କ ପାଖରେ ଆଳତି ହେଉଥିଲା। ସେଠି ସମସ୍ତେ ଯେତିକି ଗୁରୁ ଭାଇ ମା ସମସ୍ତେ ସେଇଠି ଥିଲେ। ଆଉ ସେଠି କନା ମୁଁ ଯାଇକି ପହଞ୍ଚିଥିନି, ଠାକୁରଙ୍କ ଆଳତି ଦେଖି ମାନେ ଦେଖି ଆଳତିରେ ଭାଗ ନେଇଥିନି। ଭାଗ ନେଇ ସାରିକି ସେଠି ଠାକୁରଙ୍କ ପୂଜାରେ ରହିଥିନି। ଦିନ ସାରା ପୂଜା ଚାଲିଥିଲା। ପୂଜା ସରିଲା ବେଳକୁ 1 1:30 ହେଇଥିଲା। ସେଇଠି ବି ସକାଳେ ଯେ ବାଲ୍ୟ ପ୍ରସାଦ ଖିଆପିଆ ହେଇଥିଲା। ବାଲ୍ୟ ପ୍ରସାଦରେ ହେଇଥିଲା ଖିଚୁଡ଼ି ତରକାରୀ ସବୁ ହେଇଥିଲା। ଆଉ କନା ଦ୍ୱିପହର ଖାଇବାରେ ସେରକମ ଭାତ, ଡାଲି, ଘାଣ୍ଟ, ଖଟା, ଫୁଲକୋବି ରସା, ପାଏସ, ଏରକମ ବିଭିନ୍ନ ପ୍ରକାର। ଠାକୁରଙ୍କ ପାଖରେ ମୁଁ ତ ବହୁତ ଥର ଆପଣଙ୍କ ସାଙ୍ଗରେ ସେୟାର କରିଛି, ଠାକୁରଙ୍କ ପାଖରେ ଏରକମ ମାନେ ଖିଆପିଆ ହୁଏ। ଯେରକମ ତା'ର କନା ଯେଉଁ ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ, ଏଠି ସକାଳେ କନା ଆଳତି ଆଉ ପୂଜା ପାଠ ସରିଲା ପରେ ଆମେ କନା ଖିଚୁଡ଼ି ତରକାରୀ ଖାଉଥିଲେ। ତାପରେ କନା ଦ୍ୱିପହରର ମଧ୍ୟାହ୍ନରେ ବି ଖିଆପିଆ ହେଇଥିଲା। ଖିଆପିଆ ସାରିକି ଆମେ ଘରକୁ ଆସିଥିଲେ। ମୁଁ ଆଉ ସବୁ କିଛି ଭିଡ଼ିଓ ସେୟାର କରିନି। ଯଦି ସବୁ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଥାନ୍ତି ନା, ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ସେଇଥିପାଇଁକି ମୁଁ ଅଳ୍ପ କିଛି କିଛି କରିକି ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତାପରେ କନା ଠାକୁରଙ୍କ ପାଖରେ ଦ୍ୱିପହରେ ପ୍ରସାଦ ଖାଇସାରିଲା ପରେ ଘରକୁ ପଳେଇ ଆସିଥିଲେ। ବର୍ତ୍ତମାନ ସମୟ ସେଇ ପାଖାପାଖି 2ଟା ହେବ। ତ ମୋ ମଝିଆ ନଣନ୍ଦ, ସାନ ନଣନ୍ଦ, 2 ଜଣ ଭାଣିଜୀ ସମସ୍ତେ ଆସିକି ଆମ ଘର ପାଖରେ ପହଞ୍ଚିଲେ। ଏକ ତ ଠାକୁରଙ୍କ ପାଖରେ ଉତ୍ସବ ଥିଲା, ଦ୍ୱିତୀୟରେ କନ୍ୟା ଆଜି କନ୍ୟା ଯେଉଁ ମକର ସଂକ୍ରାନ୍ତିର ଯେଉଁ ମେଳା ନାଗେ ଯେଉଁ, ସେଇଥିପାଇଁକି। ତାପରେ ସମସ୍ତେ ଆସିକି ଆମେ ଆଉ ବିଲକୁଲ ବି ରେଷ୍ଟ ନେଇଥିଲେନି। ଠାକୁରଙ୍କ ପାଖରୁ ଆସିଥିଲେ, ଆସିକି କନ୍ୟା ଘର ପାଖରେ 10-15 ମିନିଟ୍ ଘର ପାଖରେ ରହିଥିଲେ। ତାପରେ କନ୍ୟା ସମସ୍ତେ ଆମେ ବାହାରିଥିଲେ ଯେଉଁ ବୁଲିବା ପାଇଁକି, ଯେ ମେଳା ଯାହା ନାଗିଛି ସେ ମେଳାକୁ ବୁଲିବା ପାଇଁକି ଆମେ ସମସ୍ତେ ବାହାରିଥିଲେ। ଯାଇକି ଚାଲିକି ଯାଇକି ପହଞ୍ଚିଲେ। ଚାଲିକି ଗଲେ ଯାଇକି ପହଞ୍ଚିଲା ବେଳକୁ କ'ଣ ନା 15-20 ମିନିଟ୍ ସମୟ ଲାଗିଯାଏ ମେଳାରେ ଯାଇକି ପହଞ୍ଚିଲା ବେଳକୁ। ବହୁତ ଭିଡ଼ ଥିଲା, ଲୋକ ବାକ ବି ବହୁତ ଯିବା ଆସିବା କରୁଥିଲେ, ଗାଡ଼ି ମଟର ଏତେ ଯାଉଥିଲା ଯେ ରାସ୍ତା ପୁରା ଭିଡ଼। ଗାଁ ରାସ୍ତା କଥା ତ ଆପଣ ଜାଣିଥିବେ, ଛୋଟ ରାସ୍ତା, ସେଇଥିରେ କ'ଣ ନା ଗାଡ଼ି ବି ଯାଉଥିଲା, ଲୋକ ବି ଚଲାବୁଲା କରିକି ଯାଉଥିଲେ। ସେଇଥିପାଇଁକି ଆଉ ବେଶୀ କିଛି ଭିଡ଼ିଓ ମୁଁ କରିନଥିଲି। ତ ଆମେ ଯାଇକନା ମେଳାରେ ଯାଇକି ପହଞ୍ଚି ଯାଇଥିଲେ। ଏଇଟା କନା ରାସ୍ତା, ଏଇ ରାସ୍ତା ତଳକୁ ଦେଖିପାରୁଥିବେ ମେଳା ଲାଗିଛି, ବହୁତ ବଡ଼ ମେଳା ଲାଗେ। ତ ମୁଁ ବି ମୋ ଛୁଆବେଳେ ବି ମୁଁ ଶୁଣିଛି ଏଠି କନା ମାସେ ଲେଖା ମେଳା ବସେ, ଗୋଟେ ମାସ ଧରିକି ମେଳା ବସୁଥିଲା। ତ ଏବେ ଆଉ ଗୋଟେ ମାସ ନୁହେଁ, 3 ଦିନ ମାତ୍ର ମେଳା ବସୁଛି। ବହୁତ ଦୋକାନ, ମାନେ ଏମିତି କେହି ଦୋକାନ ନାହିଁ ଯେ ଆସିକି ଏଠି ବସିନାହାନ୍ତି ବୋଲିକି। ସବୁ ପ୍ରକାର ଦୋକାନ, ତାପରେ ଛୁଆଙ୍କ ପାଇଁକି ଯେଉଁ ଖେଳ ଖେଳିବା ପାଇଁକି ଯେ ସବୁ ବେଲୁନ ଟଙ୍ଗା ହେଇଥାଏ, ରାମଦୋଳିଠୁ ଆରମ୍ଭ କରିକି ଖାଇବା ପିଇବା ଦୋକାନ, ଯାବତୀୟ ଜିନିଷ ଯାହା ଚାହିଁବେ ମେଳା ତ ଏଇ ମେଳାରେ ହିଁ ସବୁ ମିଳିଥାଏ। ମେଳା ଗୋଟେ ଏମିତି ଜିନିଷ ଯେଉଁଠିକି ମାନେ ଏକ ତ ଗୋଟିଏ ଜାଗାର ସବୁ ଜିନିଷପତ୍ର ମିଳେ, ତାପରେ କ'ଣ ନା ମାନେ ଚିହ୍ନା ଅଚିହ୍ନା ବହୁତ ଲୋକ ଦେଖା ହୁଅନ୍ତି, ଯେଉଁମାନେ କି ମାନେ ଝିଅମାନେ ବାହା ହେଇଥାନ୍ତି ସେମାନେ ବି ଆସିଥାନ୍ତି, ବନ୍ଧୁବର୍ଗ ସମସ୍ତେ ଆସିକି ଏଇ ମେଳା ନାଗିନେ ନା ଆସିକି ପହଞ୍ଚନ୍ତି, ଭେଟ ହୁଅନ୍ତି, ଦେଖା ସାକ୍ଷାତ ହୁଅନ୍ତି। ବହୁତ ଖୁସି ଲାଗେ ଏଇ ମାନେ ମେଳା ବୁଲିନେ। ତାପରେ ବିଶେଷ କରିକି କ'ଣ ନା ଗୋଟିଏ ଜାଗାରେ ହିଁ ସବୁ ଜିନିଷପତ୍ର ମିଳେ, ସେଥିପାଇଁ ବାହାରକୁ କୁଆଡ଼କୁ ଯିବାକୁ ପଡ଼େ ନାହିଁ। ବର୍ଷ ସାରା ଅପେକ୍ଷା କରିକି ରହିଥାଉ କେବେ ସେ ମେଳା ନାଗିବ, ମେଳା ନାଗିନେ ଆମେ ଜିନିଷପତ୍ର କିଣିବା। ଆଉ ତ ବହୁତ ଆନନ୍ଦ ଲାଗୁଥିଲା। ଆମେ ଆସିକି ପହଞ୍ଚି ଯାଇଥିଲେ ଆମ ଯେଉଁ ମୁନି ପାଖରେ, କାହିଁକିନା ଆମର ଏପଟେ ପୁରା ବିଖ୍ୟାତ ମୁନି, ଆଉ ସେଥିପାଇଁ କି ମୁନି ଠାକୁର, ସେଥିପାଇଁ କି ସମସ୍ତେ ଯାଉଥିଲେ ସେଠିକି ଦର୍ଶନ କରିବା ପାଇଁକି। ସକାଳ ବେଳାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲା ଠାକୁରଙ୍କ ଦର୍ଶନ ପାଇଁକି। ସେଠି କ'ଣ ନା ଭିଡ଼ରେ ଆଉ ମୁଁ ଯାଇଥିଲିନି ଦର୍ଶନ ପାଇଁକି, କାହିଁକିନା ମୁଁ କହୁଥିଲି ନା ମୁଁ ପୂଜା ପଟଳ କିଛି କରୁନାହିଁ ଯେ ମାମୁଁଙ୍କ ଘରକୁ ଯିବା ପାଇଁକି ସୁଧ ଘରକୁ ଯିବି ବୋଲିକି। ତାପରେ ମେଳା ବୁଲିଥିଲେ। ମେଳାରେ ଏତେ ଭିଡ଼ ଥିଲା ଯେ ମେଳାର ଆଉ କିଛି ଭିଡ଼ିଓ କରିପାରିଥିଲିନି, ଅଳ୍ପ ସ୍ୱଳ୍ପ କିଛି ଭିଡ଼ିଓ କରିକି ମୁଁ ଘିନିକି ଆସିଥିଲି। ତ ପ୍ରଥମରୁ କହି ରଖିଛି। ତାପରେ ଆସିକି ସନ୍ଧ୍ୟା ପୂର୍ବରୁ ଆସିକି ଘର ପାଖରେ ପହଞ୍ଚେଇଥିଲା। ଆଉ ଯେଉଁ ପୂଜା ଯେ ହେଇଥିଲା ନା, ସେଇଟା ସନ୍ଧ୍ୟା ପୂର୍ବରୁ ସେଟାକୁ ତୁଳା ହେଇକି ରଖାଯାଏ ଯେ ଚାଉଳ ଆଉ ବୁଝ ଯାହା ସବୁ ଯାହା ସେଇଠି ପୂଜା ହେଇଥିଲା, ସନ୍ଧ୍ୟା ପୂର୍ବରୁ ତାକୁ ତୁଳା ହେଇକି ରଖାଯାଏ। ଆସିକି ଆମ ଝିଅକୁ ବରାଦ କରିଥିଲି, ସେ କନା ସବୁ ତୋଳିକି ରଖିଦେଇଥିଲା, ରଖିଦେଇ ସାରିକି ସନ୍ଧ୍ୟା ଦେଇଥିଲା। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି। ଆଉ ଆପଣଙ୍କ ଆଡ଼େ ମେଳା ଲାଗେ କି ନାହିଁ, ଆଉ ଆପଣ କେମିତି ମକର ସଂକ୍ରାନ୍ତି ପାଳିଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ମୁଁ ଆଗକୁ ଆସୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।